ପୁଣି ଚର୍ଚ୍ଚାରେ ଗୋରାମାଟି ପଞ୍ଚାୟତ। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ଗୋରାମାଟି ଗ୍ରାମର ଦାମୋଦର ସେଠୀଙ୍କ ଦୋକାନକୁ ନିଆଁ ଲଗାଇ ଜାଳିଦେଲେ ସେହି ଗ୍ରାମର ଯୁବକ ମାନସ ମଲ୍ଲିକ ଚଗୁଲା। ସୂଚନା ମୁତାବକ, ଗତକାଲି ଅପରାହ୍ନରେ ଦାମୋଦର ସେଠୀ ଦୋକାନ ଖୋଲି ବେପାର କରୁଥିବା ସମୟରେ ସେହି ଗ୍ରାମର ପୀତାମ୍ବର ମଲ୍ଲିକଙ୍କ ପୁଅ ଚଗୁଲୁ ତାଙ୍କୁ ଭାଷା ସହିତ ରାଜନୈତିକ ବଚସା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଦୋକାନ ଭିତରେ ପଶି ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଆହତ ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଦାମୋଦର ସେଠୀ। ଏନେଇ ସାବରଙ୍ଗ ଥାନାରେ ଲିଖିତ ଅଭିଯୋଗ ହେବା ପରେ ସାବରଙ୍ଗ ପୋଲିସ ଅଭିଯୁକ୍ତକୁ ଥାନାକୁ ଉଠାଇ ଆଣିଥିଲା ଏବଂ ପରବର୍ତ୍ତୀ ସମୟରେ ସେହି ଗ୍ରାମର କିଛି ବ୍ୟକ୍ତି ଆପୋଷ ବୁଝାମଣା ପାଇଁ ପିଆର ବଣ୍ଡ ମାଧ୍ୟମରେ ଅଭିଯୁକ୍ତକୁ ଥାନାରୁ ନେଇ ଆସିଥିଲେ। କିନ୍ତୁ ଚଗୁଲୁ ରାଗର ବଶବର୍ତ୍ତୀ ହୋଇ ଥାନାରୁ ଆସିବା ପରେ ବିଳମ୍ବିତ ରାତିରେ ଦୋକାନ ଘରକୁ ପେଟ୍ରୋଲ ପକାଇ ନିଆଁ ଲଗାଇ ଦୋକାନକୁ ଜାଳି ଦେଇଥିଲା। ଏନେଇ ପରିବାର ଲୋକେ ସାବରଙ୍ଗ ଥାନାକୁ ଜଣାଇବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି।
ଦାମୋଦର ସେଠୀ ପୁଅ ମୁଁ ରମେଶ ସେଠୀ। ବାପାଙ୍କୁ ଯାଇଥିଲି ମେଡ଼ିକାଲରେ ଛାଡ଼ିକି ଆସିଲା ପରେ ଆଡ଼ମିସନ୍ କରିକି ରାତି 10:30 ବେଳେ ମୁଁ ଆସିକି ଦୋକାନ ଘର ଭିତରେ ଶୋଇଲି। ଆଉ ସେ ପିଲା ଚଗୁଲୁ ପିତାମ୍ବର ଆଉ ତାଙ୍କର ଜାମିନରେ ଆସିନଥିଲେ, କିନ୍ତୁ ସେ ଥାନାରେ ଦିଆହେଇଥିଲା। ତାପରେ ଆସିଛନ୍ତି ରାତିରେ। ଆସିକି ମୁଁ ଏଠି ଶୋଇଲା ପରେ ନିଆଁ ଲଗେଇକି ବାପ ପୁଅ ଏଠି, ବାପ ସେପଟେ ପଳେଇଲା ଆଉ ପୁଅ ତାର ଘର ଆଡ଼ିକି ପଳେଇଲା। ପଳେଇଲା ପରେ ମୁଁ ଡାକ ମାଇନି ସବୁ, ସେ ତାଙ୍କର ଯାଇ କେଉଁଠି ଲୁଚି ପଇଲେ। ଆଉ ନିଆଁ ଲିଭିବାର ଆମର ବ୍ୟସ୍ତ ରହିନୁ। ଘରେ ଦୋକାନ ଘର ଭିତରେ 3-4 ଲକ୍ଷ ଟଙ୍କାର ଜିନିଷ ଥିଲା, ସେ ସବୁ ପୋଡ଼ି ଜାଳିଗଲା। ମା ସୁନା ଗହଣା ଜିନିଷ ବନ୍ଧା ରଖିଥିଲେ ଗାଁ ତରଫରୁ, ସିଏ ବି ସବୁ ପୋଡ଼ିଯାଇଛି। କାଗଜପତ୍ର ଏମିତି କ'ଣ ଥିଲା ସବୁ ଜମିବାଡ଼ି ବିଷୟରେ, ସିଏ ସବୁ ପୋଡ଼ିଯାଇଛି। ଏମିତି ସବୁ ଦୁନିଆ ଜିନିଷ ଆମର ଥିଲା ଦୋକାନ ଭିତରେ, ସବୁ ନଷ୍ଟ ହେଇଯାଇଛି। ଆଉ ସେ ପିଲା ଆସିଲେ ଥରେ, ଆମେ ଫୋନ୍ କଲା ପରେ ପୁଣି ଆସିଲେ ସାର୍, ତାଙ୍କୁ ନେଇକି ଗଲେ। ଘରେ ନଙ୍ଗଳା ହେଇକି ଶୋଇଥିଲା ସେ ପିଲା ଘର ଭିତରେ, ତାଙ୍କୁ ଧରିକି ନେଇକି ଗଲେ। ବାପ ପଳେଇ ଯାଇଛି ଦୌଡ଼ିକି କୁଆଡ଼େ ଖସିକି।
ବର୍ତ୍ତମାନ ତମେ କ'ଣ ଚାହୁଁଛ କ'ଣ ବର୍ତ୍ତମାନ?
ସାର୍, 4 ଲକ୍ଷ ଟଙ୍କାର ଜିନିଷ ଆମର ଥିଲା ଦୋକାନ ଭିତରେ, ସବୁ ପୋଡ଼ିଯାଇଛି ସାର୍। ସୁନା ଗହଣା ଜିନିଷ, ପଇସା ଥିଲା କିଛି।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।